ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ମୋ ଝିଅ, ଆମ ଝିଅଙ୍କର ଏକୋଇଶିଆ। ଆଜିକି ତାକୁ 21 ଦିନ ହେଲା। ତ ଆମର ଏବେ ମାଇକ୍ ସବୁ ବାଜୁଛି। ତ ଦିନ ଏକରେ ଯାହା ଯାହା ଭିଡ଼ିଓ ହେବ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଆମ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏବେ ଆସ୍ତେ ଆସ୍ତେ ସବୁ କୁଣିଆ ଆସୁଛନ୍ତି। ଆଉ ଏମିତି ସବୁ ଯେ ଯାହା କାମରେ ସବୁ ଲାଗିଛନ୍ତି। ମୁଁ କହିଲି ଆପଣମାନଙ୍କ ସହିତ ମୁଁ ଆଜି କିଛି ଭିଡ଼ିଓ କରିକି ଛାଡ଼ିବି। ବହୁତ ଦିନ ହେଲା କିଛି ଭିଡ଼ିଓ ଆପଣମାନଙ୍କ ସହିତ ସାରିନି। ଚାଲ ଦେଖିବା ଦିନ ଏରେ କ'ଣ ହେଉଛି, ସବୁ ଭିଡ଼ିଓ କରିବା।
ବଡ, ଧନରେ ବଡ, ଜ୍ଞାନରେ ବଡ, ଜାତିରେ ବଡ, ସବୁଥିରେ ବଡ। ମୁଁ ହାରୁଛି, ତମେ ଜିତୁଛ ନା କାଇଁ?
ବେକରେ ପକେଇଦେ।
ନାଁ କଣ? ସାଇ ପ୍ରସାଦ। ହଁ।
ସେ ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ?
କର ସାଗର ପଣ୍ଡିତ ପ୍ରବର ଶୁଣୁଥିବ ଦେଇ ମନ।
ତାଙ୍କୁ କିଏ ଅବା?
ଯାହା ଯାହା ଏବେ ନ୍ୟାୟ ମାନ ଆଜ୍ଞା ହୁଏ ତାନ ମାନ।
ତାଙ୍କୁ କିଏ ଅବା?
ପାଳି ଧରୁଥାରେ ମୋର ପାଳିଆର ତନ।
ତାଙ୍କୁ କିଏ ଅବା?
ଗାଇବା ବାଇବା କଥା ଆଜ୍ଞା ସହଜ ନୁହଇ।
ତାଙ୍କୁ କିଏ ଅବା?
ଗାଉଥିଲେ ବାପା ବାଉଥିଲେ ପରା ମଉଜ ଲାଗଇ।
ତାଙ୍କୁ କିଏ ଅବା?
ସହଜେ ପରାୟ ଲକ୍ଷ୍ମୀ ନାରାୟଣ ପୁର ଗାଁ ଜାଣ।
ତାଙ୍କୁ କିଏ ଅବା?
କେତେ ଗାଇ ଗାଇ ଗଲେଣି ହେ ଗାୟକ ରତନ।
ତାଙ୍କୁ କିଏ ଅବା?
ମନେ ଭାବ ପ୍ରହ୍ଲାଦ ଯୋଗ୍ୟ ନନ୍ଦନ।
ତାଙ୍କୁ କିଏ ଅବା?
ଯାହା ଚାରିପଦ କଥା କରିବା ତାନ ମାନ।
ତାଙ୍କୁ କିଏ ଅବା?
ଗପଟପ କରିବା ପାଇଁ ସମୟ ନେଉନ।
ତାଙ୍କୁ କିଏ ଅବା?
ନବଜାତ ବାଳିକାର ଆଜି ମଙ୍ଗଳ ବିଧାନ।
ତାଙ୍କୁ କିଏ ଅବା?
ଏହି ଝିଅ ପାଇଁ ଆଜି ହୁଏ ସଂକୀର୍ତ୍ତନ।
ତାଙ୍କୁ କିଏ ଅବା?
କଳି ହୁଏ ସାର ଆଜ୍ଞା ନାମ ସଂକୀର୍ତ୍ତନ।
ତାଙ୍କୁ କିଏ ଅବା?
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ତାଙ୍କୁ କିଏ ଅବା?
ଆରେ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ତାଙ୍କୁ କିଏ ଅବା?
ଯାହା ଯାହା ନ୍ୟାୟ ଆଜି ହେବ କାରବାର।
ତାଙ୍କୁ କିଏ ଅବା?
ବସି ଶୁଣୁଥିବେ ମୋର ପଣ୍ଡିତ ପ୍ରବର।
ତାଙ୍କୁ କିଏ ଅବା?
ଗୁରୁଦେବ ମୋର ହେଲେ ଦୈତାରୀ ବାରିକ।
ତାଙ୍କୁ କିଏ ଅବା?
ଦ୍ୱିତୀୟରେ ଗୁରୁଦେବ ମୋର ବିଜୟ ମହାପାତ୍ର।
ତାଙ୍କୁ କିଏ ଅବା?
ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱର ତାଙ୍କର ନିବାସ।
ତାଙ୍କୁ କିଏ ଅବା?
ତାଙ୍କ ଘରରୁ ଯାହା କରିଛି ଅଭ୍ୟାସ।
ତାଙ୍କୁ କିଏ ଅବା?
ତାଙ୍କ ମୁଖରୁ ମୁଁ ଯାହା କରିଛି ଅଭ୍ୟାସ।
ତାଙ୍କୁ କିଏ ଅବା?
ଦୁଇ ଜଣ ଗୁରୁ ଆଜ୍ଞା ଅଟନ୍ତି ବାୟକ।
ତାଙ୍କୁ କିଏ ଅବା?
ଏ ଜଗତରେ ଯେତେ ପରା ଅଛନ୍ତି ଗାୟକ,
କିଏ ଅବା?
ଜଣେ ଜଣେ ଆଜ୍ଞା ଗାୟକ ହେ ଗୁରୁ ତାଙ୍କର ଜାଣ।
ତାଙ୍କୁ କିଏ ଅବା?
ଗଛକୁ ପ୍ରଦାନ କରେ। ପୁରୁଷ କେବଳ ବୀଜ ଉଦ୍ଗାର କରିପାରେ, ଦେଇପାରେ, କିନ୍ତୁ ଇଏ ଗ୍ରହଣ କରିପାରେନି।
ଏ ଆହା।
ତେଣୁ ଏ ସବୁ ଦେବାଦେବୀ ଥିବା ଭିତରେ ଆପଣ ମାନଙ୍କର ଶିକ୍ଷା ଭାଇ ଭଉଣୀକି ଧରି ପ୍ରଭୁ ମୋର ବଡ ଦେଉଳରେ ଆଜ୍ଞା ବିରାଜମାନ କରିଛି। ଏମିତି ଆଜ୍ଞା କୋଉଠି ଅଛି ଜଗନ୍ନାଥ ସଂସ୍କୃତି ଶିକ୍ଷା? ସୁନାମ ଧନ୍ୟ ଗାୟକ ମାନଙ୍କୁ ଆପଣ ମାନେ ଡକଉଛନ୍ତି, ଜଗନ୍ନାଥ ସଂସ୍କୃତି କହୁଛନ୍ତି। ପାହାଚ ଚଉଡ଼ା କେତେ, ଦେଉଳ ଲମ୍ବା କେତେ, ବାନା ଉଡୁଛି, ଚୁଲିରୁ ପାଉଁଶ ବାହାରୁଛି। ୟାକୁ ଶିଖିଲେ କିଛି ଲାଭ ଅଛି?
ନାଇଁ ନାଇଁ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ଘରେ ହେଇଛି। ଆମ ଭାଇ ଆମ ଘରକୁ ଆସୁନି, ଭାଉଜ ଧରିକିରି ବାପା ଶ୍ୱଶୁର ଘରେ ରହୁଛି। ଏଇଟା ଆମ ଜଗନ୍ନାଥ ସଂସ୍କୃତି। ଏଇ ଆମ ଶିକ୍ଷା। ଭାଇ ଭାଇର ସ୍ନେହ ଆଜ୍ଞା। ସେଦିନ ତ୍ରିସନ୍ଧ୍ୟା ସାଧକ ଦେବଗ୍ରାସ ସ୍ୱର୍ଣ୍ଣ ପ୍ରସୁ ଲଙ୍କାର ଅଧୀଶ୍ୱର। ରାବଣ ଭଳିଆ ପୁଅ ହାରି ଯାଇଛି କେବଳ ଏଇ ଭାଇ ପାଇଁ। ସେଦିନ ରାବଣ କହିଲା, ହେ ରାମ, କହିଲା ଆଜି ତମ
ବେଶୀ ବୁଝିବା ଦରକାର ନାହିଁ।
ନାଇଁ, ସେତିକି ଦରକାର।
ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତସ୍ୟ ହି ବିଜୟର ଭୃତି ଧ୍ରୁବାନୀତି ମତି ମମ। ଗୀତାର ଏଇ ଶେଷ ଶ୍ଲୋକଟିକି ଯେତେବେଳେ ଅନ୍ତର ସହିତ ଆମେ ଧରି ନବା, ବୁଝିଯିବା,
ଧରିବା, ସେଇ ଗୋଟାକ ଘୋଷ।
ଖାଲି ଘୋଷିଲେ ହବନି, ପ୍ରୟୋଗ କଲେ ହବ, କାର୍ଯ୍ୟକାରୀ ହେଲେ ହବ, ଚିନ୍ତାଧାରା ସୃଷ୍ଟି କଲେ ହବ।
ଚିନ୍ତା କରିବାର।
ଯତ୍ର, ଯୋଉଠାରେ ସୃଷ୍ଟି ହେଇଥିଲେ କିଏ?
ଯୋଗେଶ୍ୱର କୃଷ୍ଣ।
ଯୋଗେଶ୍ୱର କୃଷ୍ଣ ବୋଲେ କଣ ବୁଝିଲୁ?
ଭଗବାନ।
ଯୋଗ ଈଶ୍ୱର।
ଯୋଗ।
ଯୋଗ ବୋଲେ ମିଶାଣ। କାହା ସହିତ କାହାର ମିଶାଣ?
ଭକ୍ତ ସାଙ୍ଗେ ଭଗବାନ।
ନା।
ଆଉ କିଏ?
ଜୀବ ସହିତ ପରମ।
ଓ।
ଆପଣ ଦ୍ୱୈତବାଦର କର୍ତ୍ତା ହଉଛନ୍ତି। ମୋହ ଜୀବ ଯାଏ ନନ୍ଦୀ,
ମୋହ ଜୀବ ଯାଏ ନନ୍ଦୀ,
ଘୋଷେ ଥିବ।
ଧାରଣା ଦେବାରେ ତୁମରି ଦୁଆରେ, ଧାରଣା ଦେବାରେ ଦିନ ମୋର ସରିଲା, ବେଳ ଆସି ଶେଷ ହୋଇଲା। ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା। ତୁମରି ଦୁଆରେ ଧାରଣା ଦେବାରେ, ତୁମରି ଦୁଆରେ ଧାରଣା ଦେବାରେ ଦିନ ସବୁ ସରିଲା। ବେଳ ଆସି ଶେଷ ହୋଇଲା। ବଡ଼ ଠାକୁର ହେ, ବେଳ ଆସି ଶେଷ ହୋଇଲା। ଅନ୍ତରର ବ୍ୟଥା ଜାଣତ ଦେବତା, ଅନ୍ତରର ବ୍ୟଥା ଜାଣତ ଦେବତା, ବୋଲି ମନ୍ତର କାଢ଼ିଲା, ବୋଲି ମନ୍ତର କାଢ଼ିଲା।
ନଡ଼ିଆ ଦରକାର କହୁଥିଲା ପରା।
ହଁ।
ଆଣିବ।
କରୁଣା ହେଲା କି କହିଲା।
ଆଉ ଗୋଟେ କଥା ମନେ ରଖିବେ, କୁପୁତ୍ର ଗୋଟିଏ ଜନ୍ମ ହୋଇଲେ ଗୋଟିଏ ନର୍କକୁ ଟାଣେ। ଆପଣଙ୍କ ପାଇଁ କି ଲେଖିଛନ୍ତି ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
କଣ କହିଲେ?
ଗୋଟିଏ ନରକୁ ଉଦ୍ଧାର ପାଇଁ କି ପୁତ୍ର ମନାସନ୍ତି ଜନେ।
ମନାସନ୍ତି ଜନେ।
ସେ ହଉଛି ପୁତ ନାମା ନର୍କ।
ପୁତ୍ର ହୋଇଲେ, କୁପୁତ୍ର ହୋଇଲେ
ଜଳଧରରେ ଆରେ, ପୁତ ଶବ୍ଦର ଅର୍ଥ ବୁଝୁଛୁ?
କୋଟି ନରକୁ ଟାଣେ। ପୁତ ବୋଲେ ଦୁଃଖ।
ନା।
ଆଉ
କଣ କରୁଛ? ଦେଖ, ମା ପଇସା ଗଣୁଛି। ସାଇକି ଦେଖ, କଣ କହିଲା? ମାମୁଁ ଘର ସବୁ ଆଇଛି ଝିଅ ପାଇଁ।
Hello, hello.
ଏହା କୁଡ଼ିଲେ ଇଏ ବି। ଆମର ବି ସବୁ ଭୋଜି ହେଲେ ଚାଲିଛି, କୁଣିଆ ଏବେ ସବୁ ଆସିସାରିଲେଣି। ତ ମୁଁ ଆପଣମାନଙ୍କ ସହିତ କଥା ହେଇପାରିବି ଏତେ ବ୍ୟସ୍ତ କି ଆମର ଭୋଜି ଚାଲିଛି, ମୁଁ ଆପଣମାନଙ୍କୁ ଭୋଜି ଦେଖାଇ ପାରୁନି। ଦେଖନ୍ତୁ ସାଇ ପୁଅ ବାଏ କରିଦେଲା। ଆମର ଆଉ ଗୋଟେ ଟିକି ପୁଅ ଆଦି ବେଟା, ତା ମନ ଶୁଖି ଯାଇଛି। ଦେଖନ୍ତୁ, ମନ ଶୁଖି ଯାଇଛି ଆମ ପୁଅର। ଆଉ ଆମ ଏଇଠି ଆମ କୁନି ଝିଅ ଶୋଇ ପଡ଼ିଛି, ହାକୁଡ଼ଉଛି ତ। ଦେଖ, ଟୁଇଁ ଆମେ ଡ୍ୟାନ୍ସ କରୁଛୁ ଗୀତ ବୋଲିକି।
କୃଷ୍ଣଙ୍କୁ ହୋଇଛି ଡକା, କୃଷ୍ଣଙ୍କୁ ହୋଇଛି ଡକା। ବଳିଆ ହାତୀ ଛାଡ଼ିଲା ମାଟି, କୃଷ୍ଣ ଧରିଲେ ତା ଶୁଣ୍ଢକୁ ଭିଡ଼ି, କୃଷ୍ଣ ଧରିଲେ ତା ଶୁଣ୍ଢକୁ ଭିଡ଼ି। ଚାରିର ମାଟିକ ଆସିଲା ବାଡ଼ି ହାତ ଧରି, ପାଗଳା ହାତୀର ମୁଣ୍ଡ ଘୁରିଗଲା, ଆଣ୍ଠୁ ମାଡ଼ି ବଡ଼ି। ଚାରିର ମୂଷିକ ଆସିଲେ ମାଡ଼ି, ହାତ ଧରି ଗଲା ନିଶକୁ ମୋଡ଼ି, ନିଶକୁ ମୋଡ଼ି।
ତାପରେ
କୃଷ୍ଣ ବଳରାମ ମାନସିକ କଲେ, ଅସୁର ମାରିଲେ ଗଡ଼ି, ଅସୁର ମାରିଲେ ଗଡ଼ି। ହସିଦେଲେ ହସିଦେଲେ କୃଷ୍ଣ ମୁଣ୍ଡ ଟୁଙ୍ଗାରି, ମଞ୍ଚାରୁ ପଡ଼ିଲା ମାମୁଙ୍କ ଶ୍ୱଶୁର, ଜୀବନ କଲା ବାହାରି, ଜୀବନ କଲା ବାହାରି।
କେତେ ବୋଲେ।
ପଇସା କଥା କହିଦଉନ, କେତେ ଆଣିବେ, କେତେ ଦେଇଛନ୍ତି ଯେ? ନା, ମୁଁ ଦେଖୁଛି ଘରକୁ ଆଖି ପାଉନି ଏକା ତାଙ୍କର।
ହଉ ବୋଲେ, ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ଆଗନ୍ତୁ ଗୃହେ ବହୁରାଜ ଶିବ ପ୍ରସାଦେନ ବିପୁଳା ସମ୍ପଦ, ବାଚାରେଣ ଶତ୍ରୁ ବିନାଶ ହେତୁ ଦଦୌ ମୁକୁନ୍ଦ ଚରଣାର ବିନ୍ଦରେ।
ରାଜଲକ୍ଷ୍ମୀ।
ହେ ମୋର ଜ୍ଞାନୀ ଗୁଣୀ ମହୋଦୟ,
ନା ଦିଅ ଗୋଟେ ଭଲ ନା।
ନା ତ ଦବା, ଆଗ ଶ୍ଲୋକର ଅର୍ଥ।
ହଁ, କହୁନ।
ଇଏ ହେଲା ଚାରିପାଦ।
ହଁ, ଚାରିପାଦ।
ଚାରିପାଦର ଚାରିଟା ଅକ୍ଷର।
କଣ ସେ ଚାରିଟା?
ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଆସିଲା ଆ। ଶିବ ପ୍ରସାଦନ ବିପୁଳା ସମ୍ପଦ ଆସିଲା ସି।
ସି।
ଆରେ ବାଚାରେଣ ଶତ୍ରୁ ବିନାଶ ହେତୁ ବା।
ବା।
ତାପରେ ଦଦୌ ମୁକୁନ୍ଦ
ଚରଣାରବିନ୍ଦେ।
ଆସିଲା ଦ।
ଦ।
ଆଶୀର୍ବାଦ।
ଆଶୀର୍ବାଦ।
ଆଶୀର୍ବାଦ ଦେବେ କିଏ?
କିଏ ଦେବେ? ନା ଗାୟକ?
ନା।
ଆଉ?
ଗୃହେ ରାଜଲକ୍ଷ୍ମୀ। ଆଜି ସାନ ଭାଇ ଦେଇଛି ଶୁଭଲକ୍ଷ୍ମୀ। ଖାଲି କଣ ଶୁଭଲକ୍ଷ୍ମୀ ଦେଲେ ହବ? ରାଜଲକ୍ଷ୍ମୀ, ଧନଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ସବୁ ଲକ୍ଷ୍ମୀର ଅଧିକାରୀ ହେଲେ ହବ ନା?
ରାଜଲକ୍ଷ୍ମୀ, ଧନଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ସବୁ ଯାକ ତ ତାରି ପାଖରେ ଅଛି।
ଧନ ଧାନ୍ୟ ବିଦ୍ୟାରେ ପରିପୂର୍ଣ୍ଣ ଆଜି ଭବିଷ୍ୟତ ଜୀବନରେ ହବ। ଶିବ ପ୍ରସାଦନ ବିପୁଳ ସମ୍ପଦ।
ସମ୍ପଦ।
ଶିବ ହଉଛନ୍ତି ମଙ୍ଗଳମୟ, ଅମଙ୍ଗଳ କିଛି ନ ହଉ।
ନ ରହିବ।
ମଙ୍ଗଳମୟଙ୍କର ବାଚାରେଣ ଶତ୍ରୁ ବିନାଶ ହେଲେ।
ହେତୁ।
ବାଚା ବୋଲେ କଥା, କଥା ଭବିଷ୍ୟତରେ ସତ ଉପରେ ପ୍ରତିବଦ୍ଧତା ହବ।
ହେଉ।
ଦଦ ମୁକୁନ୍ଦ ଚରଣାର ବିନ୍ଦେ। ତେଣୁ ମୁକୁନ୍ଦ ପଦାର ବିନ୍ଦର ଆଶ୍ରୟ ହୋଇ ଝିଅଟି ଅଛି, ଆପଣମାନେ ଅନୁଭବରେ ଜାଣୁଥିବେ।
ହଁ ପରା।
ହେ ମୋର ଜ୍ଞାନୀ ଗୁଣୀ ମହୋଦୟ, ଆଗରୁ 178 ବର୍ଷ ପରମାୟୁର ସୂଚନା ମୁଁ ଦେଇଥିଲି। ଜେଜେ ଅଛନ୍ତି ପାଖରେ, ତାଙ୍କର ଆଶା ପୂରଣ ହେଇଛି। କେତେ ଭବିଷ୍ୟତ ନିଶ୍ଚିତ ଥିଲା, କହିଥିଲେ କୀର୍ତ୍ତନ ହବ, କୀର୍ତ୍ତନ ଦିନ ଆସିବ। ଆଜି କୀର୍ତ୍ତନ ଦିନରେ ମୁଁ ଆପଣଙ୍କୁ ସେବା କଲି, ଆପଣମାନେ କ୍ଷମା ଗୁଣରେ କ୍ଷମା ଦେବେ। ତେଣୁ ଇଏ ଗଲା ଆଜ୍ଞା ଆଶୀର୍ବାଦ।
ଆଶୀର୍ବାଦ। ଭଲ ନାଁଟେ ବାଛିଛି ଆଜ୍ଞା।
ଆମେ ପୁଣି ଭଲ ନା ତୁ ଆସିଛୁ, ଝିଅ ନୁହଁ ଯେ ଝିଅ ଦେଇଦବା।
ଆଉ କଣ ଦେବେ?
ମୁଁ କାହିଁକି ନା ଆଗରୁ ଆଜ୍ଞା ଆମର ପରମ୍ପରା ଅନୁସାରେ ଦେବା ଦେବୀଙ୍କର ନାଁ ସବୁ ଦିଆଯାଏ।
ଦେବୀ।
ପୁଅ ହେଲେ ଦେବତାଙ୍କର ନାଁ, ଝିଅ ହେଲେ ଦେବୀ ମାନଙ୍କର ନାଁ।
କନ୍ୟା ହେଲେ
ଶୁଭଲକ୍ଷ୍ମୀ ଗୋଟିଏ ନାଁ ଦିଆହେଇଛି।
ହଁ, ଭଲ ନା।
ବିବାହ ମେଳକ ସମୟରେ ଅନେକ ନାଁ ଦରକାର ହୁଏ। ସେଇ ଦେବୀଙ୍କର ନାଁ ମୁଁ ଆଉ ଗୋଟିଏ ଦଉଛି। ଦେବୀଙ୍କର ନାଁ ଭିତରେ ମା ପାର୍ବତୀ ଦୁର୍ଗାଙ୍କର ନାଁ ହଉଛି ଅପର୍ଣ୍ଣା।
ଅପର୍ଣ୍ଣା, ଅପର୍ଣ୍ଣା।
ଅପର୍ଣ୍ଣା ନାମ କିଏ ଅଛି କି ଘରେ?
ନାଇଁ, ଥାନ୍ତୁ।
ଆଜି ଅପର୍ଣ୍ଣା ନାମଟି ଆଜ ଦରବାରେ କରୁଛି ପରା ପ୍ରଦତ୍ତ। ସର୍ବ ଅରିଷ୍ଟକୁ ଖଣ୍ଡନ କରିବେ ସେହି ତ ଜଗତ ମାତା। ଜଗତରେ ମାତା ମା ଦୁର୍ଗା, ସମସ୍ତ ଦୁର୍ଗ ମୁଁ କହିଲି କାହିଁକି ନା ବ୍ରାହ୍ମଣ ମାନେ ସ୍ୱସ୍ତି ବଚନରେ ସେ କହିବେ 120 ବର୍ଷ।
ବର୍ଷ।
ଆମେ ମାନଙ୍କର ଧର୍ମ ହଉଛି ଆମେ କହିବା 178 ବର୍ଷ। ତେଣୁ ଆମ ଧର୍ମ ଆମେ ରକ୍ଷା କଲେ ଆଜି ରିଷ୍ଟ ଖଣ୍ଡନ ହବ। ତେଣୁ ସେଇ ଅନୁସାରେ ମୋ ପାଇଁ କି ନୁହଁ, ନା ହେଇଛି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ଅପର୍ଣ୍ଣା ଉଦ୍ଦେଶ୍ୟରେ ଆମେ ଯେତିକି ରହିଛେ, ବିଦାୟ ବେଳରେ ଆଜି ତା ପାଇଁ କି ଦବା ହରିବୋଲ ଚାଳି। ହରିବୋଲ ବେଳେ ହେବ ରାମ ତାଳି, ତା ସହିତ ବାଜିବ ଖୋଳ ଯେ ଝଞ୍ଜାଳି। ଝିଅ ବୋହୂମାନେ ମିଶାଇବେ ହୁଳହୁଳି। ପରିଶେଷ ଲକ୍ଷ୍ୟରେ ଚାହିଁଛନ୍ତି ପ୍ରଭୁ ବନମାଳୀ, ସମସ୍ତଙ୍କର ଅଙ୍ଗରୁ ପାପ ଯିବ ଜଳି। ଅପର୍ଣ୍ଣା ଶୁଭଲକ୍ଷ୍ମୀ ଉଦ୍ଦେଶ୍ୟରେ ଏକ ସ୍ୱରରେ ସର୍ବେ ଚାଳନ କଲେ ଦିନ ବିଶ୍ୱନାଥ ବସା ଘରେ ଯିବ।
ସରଳିକୁ ହେଲେ ପ୍ରତି ବଞ୍ଚିବାକୁ ନାହିଁ ଶକତି। ସରଳିକୁ ହେଲେ ପ୍ରତି ବଞ୍ଚିବାକୁ ନାହିଁ ଶକତି। ଧର୍ମ ଚକରେ ପତିତ ପ୍ରକୃତି ହେ ପତିତ ପ୍ରକୃତି। ଧର୍ମ ଚକରେ ପତିତ ପ୍ରକୃତି ହେ ପତିତ ପ୍ରକୃତି। ଦୀପ ଜୀବନ ଦୀପ ନାରାୟଣ।
ରାବଣର ଭାବନା ଥିଲା ସେତେବେଳେ ଯାହା, ବାଳିର ସେତେବେଳେ ଥିଲା ସେଇଆ। କହିଲା ଯୁକ୍ତି କରୁଛି, ରାମ କହୁଛନ୍ତି ବିଶଲ୍ୟ କରି ବଞ୍ଚେଇ ଦେବେ, ଆଉ ଥରେ ବଞ୍ଚେଇଲେ ଆଉ କଣ
ଯାଇଛି ମୁଁ।
ଆପଣଙ୍କର ମହାନାଥ କର୍ତ୍ତବ୍ୟଂ କର୍ତ୍ତବ୍ୟଂ
ଏଇ ହଉଛି ମନୁଷ୍ୟ ଦେହ।